ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ସୁଜି ମଣ୍ଡା ବନେଇବା। ସୁଜି ମଣ୍ଡା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ସୁଜି ନେଇଛି, 250 ଗ୍ରାମ ସୁଜି ନେଇଛି। ଏ ଗିନାର ଗିନାଟେ ଗୋଟେ ନଡ଼ିଆକୁ କୋରେଇକି ତାକୁ ଗୁଡ଼, ଗୁଜୁରାତି, ଗୋଲମରିଚ ପକେଇକି ତାକୁ ପୁର ପ୍ରସ୍ତୁତ କରିଦେଇଛି। ଏଠି ଚିନି ନେଇଛି, କାହିଁକିନା ସୁଜିଟା ଜନ୍ତିଲା ବେଳେ ଚିନି ପକେଇବି। ଅଳ୍ପ ଚିନି ନେଇଛି, ଏଠି ଗୁଡ଼ ପଡ଼ିଛି ତ ସେଥିପାଇଁ ଅଳ୍ପ ଚିନି ନେଇଛି, ଆଉ ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି, ପାଣି ଦେଇଦେଉଛି। ଏଇ ଗିନାରେ ଫୁଲ୍ ଗିନାଟେ ସୁଜି ନେଇଛି, ସେଥିପାଇଁ ମୁଁ ଅଢ଼େଇ ଗିନା ପାଣି ନେଉଛି, କାହିଁକିନା ଏଠି ମୋର ସୁଜିଟା ଟିକେ ବଡ଼ ଦାନା ଅଛି। ଯଦି ଆପଣଙ୍କର ଛୋଟ ଦାନା ସୁଜି ଥିବ, ତାହେଲେ ଗୋଟେ ଗିନାରେ 2 ଗିନା ପାଣି ଦେବେ। ମୁଁ ଏଠି ଅଢ଼େଇ ଗିନା ପାଣି ଦେଉଛି, ଯେହେତୁ ବଡ଼ ଦାନା ସୁଜି ଅଛି, ନହେଲେ ସୁଜିଟା ଗୋଟା ଗୋଟା ରହିବ, ସୁଜି ଫିଟି ପାରିବନି। ତାପରେ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ତାକୁ ଫୁଟିବାକୁ ଛାଡ଼ିଦେବା। ପାଣିଟା ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣିଟା ଗରମ ହେଇଗଲାଣି, ଟିକେ ଟିକେ ଫୁଟି ଆସିଲାଣି। ଏବେ ଆମେ ଚିନି ପକାଇଦେବା। ପୁରାପୁରି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ଏବେ ସୁଜିଟା ଜନ୍ତି ଦେବା। ଗୋଟେ ହାତରେ ପକାଉଥିବେ, ଏମିତି ଗୋଳଉଥିବେ। ସୁଜି ହଉ କିମ୍ବା ଚାଉଳ ଚୁନା ହଉ, ଜନ୍ତିଲା ବେଳେ ଗୋଟେ ହାତରେ ପକେଇବେ ଆଉ ଗୋଟେ ହାତରେ ଚଟୁ ମାରିବେ, ନହେଲେ ବିଣ୍ଡା ହେଇଯିବ। ଆଉ କଣ୍ଟିନ୍ୟୁ ଏମିତି ଚଟୁ ମାରିବା, ନହେଲେ ଏ ପୁରା ବିଣ୍ଡା ହେଇଯିବ। ଜନ୍ତିଲା ବେଳେ ସିମ୍ ଜାଳରେ ଜନ୍ତିବେ। ହେଇଗଲାଣି। ଦେଖନ୍ତୁ, ଏବେ ତଳ ଛାଡ଼ିଗଲାଣି, ମାନେ ହେଇଗଲାଣି। ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ପିଠା ଗଢ଼ିବା। ଦେଖନ୍ତୁ, ଏଠି ଥଣ୍ଡା ହେଇଗଲାଣି ଖଳି। ଏବେ ପିଠା ଗଢ଼ିବା। ଖଳିଟାକୁ ବି ଭଲ ଭାବରେ ଚକଟି ଦେଇଛି। ପାଣି ହାତ ହେଇକି ଆପଣ ଯେତିକି ସାଇଜ ଆପଣଙ୍କ ହିସାବରେ ପିଠା କରିବେ, ଛୋଟ ବଡ଼। ଏମିତି ଗୋଟେ ଗିନାର ସେପ୍ ଦେଇଦେବେ। ଦେଇଦେଇକି ତା ଭିତରେ ପୁର ଦେଇଦେବେ। ପୁର ଦେଇକି ଏମିତି ଚାରି ପାଖରୁ ଏମିତି ଚାପିବେ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ହେଇଗଲା।
ଏମିତି ସବୁ ତ ପିଠା ଗଢ଼ିଦେବା। ମୁଁ ଆଉ ଗୋଟେ ଯୋଡ଼େ ଦେଖାଇ ଦେଉଛି କରିକି। ଇଏ ବି ହେଇଗଲା। ଦେଖନ୍ତୁ, ଇଏ ବି ହେଇଗଲା। ଚାଲନ୍ତୁ, ଏମିତି ସବୁ ପିଠା ଗୁଡ଼ିକୁ ଗଢ଼ିଦେବା। ଦେଖନ୍ତୁ, ଏଠି ସବୁ ପିଠା ଗଢ଼ା ହେଇଗଲା। ତାହେଲେ ଚାଲନ୍ତୁ, ଏବେ ପିଠା ଛାଣିବା। ଦେଖନ୍ତୁ, ଏଠି ପିଠା ଛାଣିବା ପାଇଁ ତେଲ ବସେଇ ଦେଇଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ପିଠା ଗୋଟେ ଗୋଟେ ମୁଁ ପକାଇ ଦେଉଛି। ଦେଖିକି ପକାଇବେ, ନହେଲେ ତେଲଟା ଏମିତି ଫୁଟିକି ଉପରକୁ ଉଠୁଛି। ଦେଖନ୍ତୁ, ପିଠା ପକାଇଦେଲି। ସାଙ୍ଗେ ସାଙ୍ଗେ ଖଡ଼ିକା ମାରିବେନି କି ଚଟୁ ମାରିବେନି। କିଛି ସମୟ ଛାଡ଼ିଲା ପରେ ତାପରେ ଯାଇକି ମାରିବେ ଚଟୁ, ନହେଲେ ପିଠାଟା ଫାଟିଯିବ। ଏବେ ଆମେ ଖଡ଼ିକା ମାରିକି ଦେଖିବା। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ଏମିତି ଟିକେ ଟିକେ ଲାଲ ଲାଲ ହେଇଛି। ବେଶୀ ଘାଣ୍ଟିବେନି। ତାକୁ ପୁଣି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଆଉ ଟିକେ ଚଟୁ ମାରିଦେବା। ଦେଖନ୍ତୁ, ପିଠା ଚାରିଆଡ଼ୁ ଲାଲ ହେଇଗଲାଣି। ଦେଖନ୍ତୁ, ଲାଲ ଲାଲ ଦେଖାଗଲାଣି ପିଠା କେମିତି। ଆଉ ଟିକେ ହେଇଗଲେ ତାକୁ ବାହାର କରିଦେବା। ଦେଖନ୍ତୁ, ଏଠି ପିଠା ସବୁ ହେଇଗଲାଣି। ଏବେ ବାହାର କରିଦେବା। ଆଉ ବାକି ତକ ପିଠା ପକାଇଦେବା। ଆକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସବୁ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ରଜ ସ୍ପେଶାଲ ପୁରଦିଆ ଚକୁଳି। ଦେଖନ୍ତୁ, ପୁରଦିଆ ଚକୁଳି, ଡାଲମା ଆଉ ସୁଜି କାକରା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।